बाल गोपाला, बाल गोपाला, प्यारे मुरारे मोरे नंदलाला।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଗୁରୁ ସ୍ମରାୟ। ପ୍ରିୟାତ୍ମନ, ଆପଣମାନଙ୍କୁ ଆମ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୁଁ ଜଣାଉଛି ସାରସ୍ୱତ ପ୍ରଣାମ। ଆସନ୍ତୁ ଶୁଣିବା ଆଜିର ଆଧ୍ୟାତ୍ମିକ ସାରଣୀର ଜୀବନ ଗଣିତ ସ୍ୱର ଚତୁର୍ଥ। ଆପଣମାନଙ୍କୁ ଗତଥର ମୁଁ ଶୁଣେଇଥିଲି ଲୋକ, ନର, ମଣିଷ ଆଉ ମାନବ। କେତେଜଣ ମଧ୍ୟ ମୋ ପାଖକୁ ଫୋନ କରିଛନ୍ତି, ସାର୍, ପ୍ରକୃତରେ ମାନବ ଆମେ କାହାକୁ କହିବା, ତାକୁ ଟିକେ ଆପଣ ଜଣେଇବେ। ଆଜ୍ଞା, ମୁଁ କ୍ଷୁଦ୍ର ଜ୍ଞାନରୁ ଆପଣମାନଙ୍କ ପାଖରେ ଯେତିକି ପହଞ୍ଚେଇ ପାରିବି ମୋର ଭାବନା, ମୋର ଅଭିଜ୍ଞତାକୁ, ମୁଁ ନିଜକୁ ନିଶ୍ଚିତ ଧନ୍ୟ ମନେ କରିବି। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ମୁଁ ପାଥେୟ କରିବି, କାମନା କରିବି। ପଣ୍ଡିତ ମଣ୍ଡଳୀ, ସାରସ୍ୱତ ଜଗତ ବିନା, ସାରସ୍ୱତ ଭାବନା ବିନା ମଣିଷ କେବେ ଶାନ୍ତି ପାଇପାରେ ନା। ବସ୍ତୁଗତ ଜଗତ, ବସ୍ତୁବାଦୀ ଜଗତ ମନୁଷ୍ୟକୁ ଯେଉଁ ସ୍ଥାନରେ ନେଇକି ପହଞ୍ଚଉ, ହୁଏତ ଆପଣ 10 ଲକ୍ଷ ଟଙ୍କା ଦେଇକି ଗୋଟେ ଖଟ ବା ପଲଙ୍କଟିଏ ବନେଇ ପାରିବେ, ସେଥିରେ ଆପଣ 50,000 ଟଙ୍କାର ଗୋଟେ ବେଡ୍ ପକେଇ ପାରିବେ, ଦାମୀ ଦାମୀ ଉପକରଣ ସଜେଇ ପାରିବେ ତା ଦେହରେ, କିନ୍ତୁ ଆପଣଙ୍କୁ ଶୋଇବା ହିଁ ସେଇଠି କାମ। ନିଦ ଟିକେ ଦରକାର ଶୋଇବା ପାଇଁ। ଯଦି ଆପଣ ତୁଳି ତଳପ ଶଯ୍ୟାରେ ଥାଇ ଯଦି ଆପଣଙ୍କ ଦେହରେ ବା ମନରେ ଟିକେ ମଇଳା ଥିବ, ଆପଣ କ'ଣ ଶାନ୍ତିରେ ଶୋଇପାରିବେ? କବି କହିଥିଲେ ଆଜ୍ଞା, ଶୋଇବାକୁ ଥିବ ହଂସୁଲି ତୋଳି, ନିଜ ଅଙ୍ଗରୁ ଜନମିଲେ ଧୂଳି, କାହାକୁ କହିବା, କପାଳରେ ସିନା କରତାଡ଼ିବା। ପ୍ରକୃତରେ ନିଜର ଭାବନା ଉପରେ ନିର୍ଭର କରେ ସବୁ ଜିନିଷ। ଆମେ ଯୋଉ ମାନବତ୍ୱ ବୋଲି କହୁଛୁ, ମାନବତ୍ୱ କ'ଣ ଆଜ୍ଞା? ମଣିଷ ନର ଅବସ୍ଥାରୁ ଲୋକ ଅବସ୍ଥାର ସାଧାରଣ ଅବସ୍ଥା। ସାଧାରଣତଃ ଯେଉଁମାନେ ଲୋକାଚାରକୁ ପାଳନ କରୁଛନ୍ତି, ତାକୁ ଆମେ ଲୋକ ବୋଲି କହୁଛନ୍ତି। ନାରକୀୟତାକୁ ଯେଉଁମାନେ ପାଳନ କରୁଛନ୍ତି, ତାକୁ ନର ବୋଲି କହୁଛନ୍ତି। ଏବଂ ମନକୁ ଯେଉଁମାନେ ଶାସନ କରିପାରିଛନ୍ତି, ଭାରି କଠିନ ସେଇଟା ଆଜ୍ଞା। ମଣିଷ ହେବା ଭାରି କଠିନ। ସେଇ ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି, କିନ୍ତୁ ନର ଦେହରେ ଦିବ୍ୟ ଜ୍ଞାନ ନାହିଁ, ଲୋକ ଦେହରେ ଦିବ୍ୟ ଜ୍ଞାନ ନାହିଁ। ମାନବ ଦିବ୍ୟ ଜ୍ଞାନକୁ ସୃଷ୍ଟି କରିବାର ଏକ ଅବଲମ୍ବନ। ଏ ମାନବ ଶବ୍ଦଟି ଏତେ ଉଦ୍ଦେଶ୍ୟ ସମ୍ପନ୍ନ ଆଜ୍ଞା। ମାନି ନେବା ଗୁଣ। ଗୋଟେ ଛୋଟିଆ କଥାରୁ ଆପଣଙ୍କ ପାଖକୁ ଯିବି। ବଙ୍ଗଳାର କବି ଜଣେ ଚଣ୍ଡୀଦାସ କହିଥିଲେ ଯେ କାକେ ମାନବ ବୋଲାଯାଏ, ମାନବ ଆମେ କାହାକୁ କହିବା? ଚଣ୍ଡୀଦାସ ଭାରି ସୁନ୍ଦର କଥା କହିଲେ, ଯିଏ ମାନବ ତାকে ବୋଲାଯାଏ ମାନବ। ଯିଏ ମାନିବ ତାକୁ ମାନବ ଆମେ କହିବା। ଯିଏ ନା ମାନବ ତାকে ଆମେ କେମନ ମାନବ ବୋଲতে ପାରି? ଯାହାଙ୍କ ପାଖରେ ମାନିବା ଗୁଣ ଅଛି, ସାନ ଭାଇ ବଡ଼ ଭାଇକୁ ମାନୁଛି, ଶିଷ୍ୟ ଗୁରୁଙ୍କୁ ମାନୁଛି, ଗ୍ରାମବାସୀ ଗ୍ରାମ ମାଲିକକୁ ମାନୁଛି, ମନୁଷ୍ୟ ଭଗବାନଙ୍କୁ ମାନୁଛି, ନିଜ ଭିତରେ ପୂର୍ଣ୍ଣତା ଖୋଜିବା ଭିତରେ ସେ ଶୂନ୍ୟତା ଭିତରକୁ ଯେତେବେଳେ ଯିବ, ପୂର୍ଣ୍ଣ ପୁରୁଷକୁ ସେତେବେଳେ ସିଏ ପାଇବ। ଏ ଜିନିଷକୁ ଯିଏ ଗ୍ରହଣ କରିପାରୁଛି, ମାନିପାରୁଛି, ସିଏ ହେଉଛି ମାନବ। ଯିଏ ନ ମାନିବ, ମୁଁ ସବୁ କରିବା ବାଲା, ମୋ ଦ୍ୱାରା ସବୁ ହେଉଛି, ମୋ ପଇସାରେ ସବୁ ହେଲା, ବାବୁରେ, ରାତି ପାଇବା ପାଖରୁ ରାତି ହେବା ପର୍ଯ୍ୟନ୍ତ ମୁଁ ଆଉ ମୋର ଦୁଇଟା କଥା ବ୍ୟତୀତ ମଣିଷ କିଛି ଚିନ୍ତା କରେ ନା। ଯେତେବେଳେ ଏଇ ଦୁଇଟା ଜିନିଷ ଛାଡ଼ି ଦେଇକି ତୁ ଆଉ ତୋର ଭାବନା ଭିତରେ ବଞ୍ଚିବାକୁ ଚେଷ୍ଟା କରିବ, କିଛି ନ ମିଳିଲେ ବି ଶାନ୍ତି ମିଳିବ। ମାନବ ଆମେ କାହାକୁ କହିବା ନା ଯିଏ ମାନିବ। ଆଉ ଗୋଟେ ଅର୍ଥରେ ମୁଁ ଆପଣମାନଙ୍କ ପାଖକୁ ଯିବି। ମାନବ ଆମେ କାହାକୁ କହିବା ନା ମା ନବ ଆଜ୍ଞା। ଯିଏ ମା ତତେ ଦେଇଛି, ସେଇ ମା ତତେ ଦିନେ ନବ। କିଏ ମା ଦେଇଛି? ଏ ଶରୀରଟା ଆଜ୍ଞା କୁହନ୍ତି मिट्टी का बना हुआ ଇଏ ଶରୀର, ମାଟି ଦେହ ଏଇଟା ଆଜ୍ଞା। ମାଟି ଦେହ ଦିନେ ମିଶିବ ମାଟିରେ। ଏ କଥାକୁ ଆମେ ଗୀତ ଆକାରରେ ଗାଉଛେ, ଗୀତ ଆକାରରେ ଶୁଣୁଛେ, ହେଲେ ମାଟିର ଦେହ କେମିତି ଆମେ ଜାଣିପାରୁନା। ଏଇଟା କେମିତି ମାଟିରୁ ଏ ଦେହ ସୃଷ୍ଟି ହେଲା? ମାଟି ପରା ସିଏ।
ମା। ତେଣୁ ମାଟିରୁ ଇଏ ପ୍ରଥମ ଭୂତ କ୍ଷିତି ଅପ୍ ତେଜ ମରୁତ ବ୍ୟୋମ। କ୍ଷିତିଭୂତରୁ ସମସ୍ତ ଅଣୁ ସୃଷ୍ଟି ହେଇକି ପଞ୍ଚ ବା ପାଞ୍ଚଟି ଜଡ଼ ବସ୍ତୁରୁ ଗୋଟେ ସବୁଜ ଜୀବାତ୍ମାର ସୃଷ୍ଟି। ଏ ତଥ୍ୟ ଭିତରକୁ ମୁଁ ଆଜି ଯିବିନି। ମୁଁ ଆଉ ଦିନେ ଆଉ ଗୋଟେ ଏପିସୋଡ ଆପଣମାନଙ୍କୁ କହିବି, ଏ ସମ୍ବନ୍ଧରେ ନିଶ୍ଚିତ କହିବି। ପଣ୍ଡିତ ମଣ୍ଡଳୀ, ଆଜି ସୁନ୍ଦର କଥାଟିଏ କହିବି। ମାନବର ଆଉ ଏକ ଅର୍ଥ ମା ନବ। ନବ ବୋଲନ୍ତେ ନ। ଯେଉଁ ବ୍ୟକ୍ତି ନଅଟି ସ୍ଥାନରେ ମାତୃବତ ଜ୍ଞାନ ରଖିଥାଏ, ତାକୁ ଆମେ ମାନବ ବୋଲିକି କହିପାରିବା। ଇଏ ମଧ୍ୟ ଆଜ୍ଞା ଆଲୋଚନା ସାରଥ୍ୟ। ମା ନଅ ଜଣ। ଯଦି ଆପଣମାନଙ୍କୁ କହିବେ, ଆଜ୍ଞା, ନଅ ଜଣ ମା, ସାର୍ କହୁଛନ୍ତି ନଅ ଜଣ ମା, ଆରେ ନଅ ଜଣ ମା କେମିତି ହବ? ମୋ ବାପା ତ ଜଣଙ୍କୁ ବାହା ହେଇଥିଲେ, ମୋର ତ ଗୋଟିଏ ମା, ମୋର ନଅ ଜଣ ମା କେମିତି ହବ? କିଏ କିଏ କହିବେ, ମୋର ଜେଜେମାକୁ ମୁଁ ମା ଡାକେ, ଠିକ ହେଇଥିବ ଦିଟି ମା। ହେଲେ ନଅ ଜଣ ମା କୋଉଠି? ପ୍ରକୃତରେ ଆଜ୍ଞା ଦେଖିଲେ ମା ନଅ ଜଣ କୋଉଠି ଅଛନ୍ତି? ଏକ ନମ୍ବର ମା ଆପଣ ଯାହାଙ୍କୁ କହୁଛନ୍ତି ଯେ ଦୁଇଟି ଗୁଣଧାରୀ ମା ବୋଲନ୍ତେ ମା ଆ ଦୁଇଟି ଶବ୍ଦ ବ୍ରହ୍ମ, ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ। ମାଟି ଆଉ ଆକାଶର ସଂଯୋଗ ଯୋଉଠି ଅଛି, ସିଏ ହେଉଛି ମା। ତାକୁ ଆମେ କାହାକୁ କହୁ ନା ସିଏ ହେଉଛନ୍ତି ଗର୍ଭଧାରୀ ମା, ଯିଏ ଆମକୁ ଗର୍ଭରେ 10 ମାସ 10 ଦିନ ଧଇଲେ। ପ୍ରକୃତ 10 ମାସ 10 ଦିନ ନୁହଁ, ଦଶମ ମାସ ଦଶମ ଦିନ ପର୍ଯ୍ୟନ୍ତ ବୋଲିକି କୁହାଯାଉଛି। ଯେଉଁମାନେ ଏତିକି ଦିନ ଆମକୁ ଧରିଲେ, ଗର୍ଭରେ ଧରିଲେ, ଯେଉଁ ମାଟି ଆମକୁ ଧରିକି ଆଣିଲେ, ସେ ଗର୍ଭଧାରିଣୀ ମା ଏକ ନମ୍ବର ମା। ଯଦି ଏକ ନମ୍ବର ମା ସିଏ ହେବେ, ଦୁଇ ନମ୍ବର ମା ଜଣକ କିଏ ନା ଦୁଇ ନମ୍ବର ମା ହେଉଛନ୍ତି ଆଜ୍ଞା, ଇଏ ତ ଗୋଟିଏ ଜଡ଼ ବସ୍ତୁକୁ ଭିତରକୁ ଆଣିଲେ, ପଞ୍ଚଭୂତର ଦେହ ଗୋଟିଏ, ତା ଭିତରେ ଚଳମାନ ଶକ୍ତି ଦେଲା କିଏ? ଇ ହ୍ୟୁମାନ ବଡିଟା ତିଆରି ହେଲା, ହେଲେ ବିଙ୍ଗ ବଡିଟା କୋଉଠୁ ଆସିଲା? ଜୀବ ବଡିଟା ତିଆରି ହେଲା, ଆତ୍ମ ବଡିଟା କୋଉଠୁ ଆସିଲା ନା ପରମ ମା ପାଖରୁ ସେଇଟା ଆସିଲା, ଶକ୍ତି ମା ପାଖରୁ ସେଇଟା ଆସିଲା। ତେଣୁ ମା ଏକ ନମ୍ବର ମା ଇଏ ହେଲେ କୋଉ ମା ନା ଇଏ ହେଲେ ଜୀବ ମା। ଦୁଇ ନମ୍ବର ମା ହେଉଛନ୍ତି ପରମ ମା ବା ପରମା ମାତୃଶକ୍ତି। ସିଏ ଦେଲେ ସେଇ ଯୋଉ ଶକ୍ତିଟିକୁ, ସେଇ ଯୋଉ ମାସ୍ ପଏଣ୍ଟଟାକୁ ଜୀବଦାନ ଦେଲେ। ବଡିଟାକୁ କୁହାଯାଏ ହ୍ୟୁମାନ ବିଙ୍ଗସ୍, ଜୀବାତ୍ମା। ଅତଏବ ଜୀବ ମା ଜଣେ, ପରମ ମା ଜଣେ, ଦି ଜଣ ମା ଆଜ୍ଞା ଆସିଗଲେ। ଦି ଜଣ ମା ଆସିଗଲେ, ଦି ଜଣ ମାକୁ ଆମେ ପାଇଲେ। ତିନି ନମ୍ବର ମା କିଏ ନା ଯେତେବେଳେ ଆମେ ଭୂମିଷ୍ଠ ହେଇଗଲେ, ଆମକୁ ଆଉ ଜଣେ ମା ଧରୁଛି, ସେ ମା ଆଉ ଧରୁନି। କିଏ ଧରୁଛି ନା ମାଟି। ମାଟି ଆମକୁ ଧରୁଛି। ଜନ୍ମ ମାଟି ମା। ମା ଆମେ ମାଟିକୁ ବୋଲି ମା ବୋଲି କହୁ। ସିଏ ଆମକୁ ଧରିନେଲା, ସିଏ ମଧ୍ୟ ମାଟି। ଯେତେବେଳେ ତିନି ନମ୍ବର ମା ଆମକୁ ଧରିନେଲା, ଆମେ ତିନିଟି ମା ପାଇଗଲୁ। ଚାରି ନମ୍ବର ମା କିଏ ନା ଯେତେବେଳେ ମା ପାଖରୁ ଯେତେବେଳେ କ୍ଷୀରଟି ସରିଯାଉଛି, ଖାଦ୍ୟ ନିତ୍ୟାନ୍ତ ଆମ ଦରକାର, ସେତେବେଳେ ଆମକୁ ଯୋଗି ଦଉଛି ଚାରି ନମ୍ବର ମାଟା ଖାଦ୍ୟ। ସେ କିଏ ନା ସେ ହେଉଛି ଗୋମାତା। ଆମେ ଗୋମାତାର ଖାଦ୍ୟ ସେତେବେଳେ ପାଉଛୁ। ଗୋମାତାର ଖାଦ୍ୟ ପାଇଲା ପରେ ଆଉ ଜଣେ ମା ଉପରେ ଖେଳିଲେ, ଜଣେ ମା ଆମକୁ କୋଳେଇଲା, ଆଉ ଜଣେ ମା ଖାଦ୍ୟ ଦେଲା, ଆଉ ଜଣେ ମା ଆମ ଭିତରେ ଶକ୍ତି ସଞ୍ଚାର କରିଛି। ସେତିକି ବେଳେ ଆଜ୍ଞା ଦରକାର ହୁଏ ଆହୁରି ବିବିଧ ପ୍ରକାର ମା। କିଏ ସ୍ନେହରେ ବାପା ମଧ୍ୟ ଝିଅକୁ ମୋ ମା ଲୋ ବୋଲି ଡାକି ଦିଅନ୍ତି। ଆପଣମାନେ ଦେଖିବେ, ମମତା ଯେଉଁମାନେ ଦିଅନ୍ତି ସେମାନଙ୍କୁ ମଧ୍ୟ ମା ବୋଲିକି କୁହାଯାଏ। ଶବ୍ଦ ବ୍ୟତ୍ପତ୍ତିଗତ ଅର୍ଥରେ କି ଆମେ ଚିନ୍ତା କରୁ, ଯେଉଁମାନେ ମମତା ଦିଅନ୍ତି ସେମାନେ ମଧ୍ୟ ମା, ମମତାମୟୀ ମା। ଇଏ ଆଜ୍ଞା ଆମେ ପାଇଗଲୁ କେତେ ନା ଆଜ୍ଞା ଆମେ ପଞ୍ଚମ ମାକୁ ପାଇଗଲୁ। ଷଷ୍ଠ ମା ଜଣକ କିଏ? ଟିକେ ଟିକେ ଆମେ ବଡ଼ ହେଲୁ। ଯେତେବେଳେ ବଡ଼ ହେଲା ପରେ ଆମେ ଯେତେବେଳେ ଦୋରଟି କଥା କହିବା ପାଇଁ ଶିଖୁ, ଯେତେବେଳେ ଅନ୍ୟମାନଙ୍କ ପାଖରେ ଆମ ଭାବଟାକୁ ବିନିମୟ କରିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆଉ ଜଣେ ମା ଆମ ଆବଶ୍ୟକ ପଡ଼େ। ସେ ହେଉଛି ମାତୃଭାଷା ରୂପକ ମା। ଭାଷା ହିଁ ଜନନୀ ଆମର। ତେଣୁ ଆମେ 6 ନମ୍ବର ମାଟିକୁ ପାଇଗଲୁ। ବାକି ରହିଲା ଆଉ ତିନିଟି ମା। ଆମେ ଗୋ, ଗଙ୍ଗା, ଗାୟତ୍ରୀ ଏ ତିନି ଜଣକୁ ବଡ଼ ହେଲା ପରେ ମଧ୍ୟ ମା ଭାବରେ ଗ୍ରହଣ କରିଥାଉ। ଗଙ୍ଗା ଗଙ୍ଗୋତ୍ରୀକୁ ଆମେ ମା ଭଳି ଗ୍ରହଣ କରିଥାଉ, କାରଣ ସବୁଠାରୁ ସଂସାରରେ ଦୁର୍ଲଭ ହେଉଛି ଗଙ୍ଗା ସ୍ନାନ। ଏ ଗଙ୍ଗା ସ୍ନାନର ତତ୍ତ୍ୱ ଶରୀର ବିଜ୍ଞାନ, ପୌରାଣିକ ଦର୍ଶନରୁ ଭିନ୍ନ ଭିନ୍ନ ପ୍ରକାର। ତେବେ ଗୋଟିଏ ଅର୍ଥରେ ନେଲେ ଆମେ ପ୍ରକୃତରେ ଗଙ୍ଗା ସ୍ନାନ ପବିତ୍ର, ମା କୂଳର ସ୍ଥାନ, ମା ପାଣିରେ ସ୍ନାନ। ମା ପାଣିରେ ଯଦି ଆମେ ଥରେ ସ୍ନାନ କରିନେବା, ତେବେ ଆମର ଏଇ ଯେଉଁ ବାହାର ବଡ଼ିଟା ସହିତ ଆମ ଭିତର ଅନ୍ତର ବଡ଼ି ମଧ୍ୟ ଶୁଦ୍ଧ ହେଇଥାଏ। ତାର ବୈଜ୍ଞାନିକ କାରଣ ସରିଲାଣି।
ସେ ମଧ୍ୟ ଆମର ଗୋଟିଏ ମା। ଗାୟତ୍ରୀକୁ ଆମେ ମା ବୋଲି ମଧ୍ୟ ଗ୍ରହଣ କରିଥାଉ। ଆମେ ବିଦ୍ୟାକୁ ମଧ୍ୟ ସରସ୍ୱତୀକୁ ମା ବୋଲି, ଲକ୍ଷ୍ମୀକୁ ମା ବୋଲି ଗ୍ରହଣ କରିଥାଉ। ତେଣୁ ଗାୟତ୍ରୀ ସରସ୍ୱତୀ ରୂପରେ, ଧନ ଲକ୍ଷ୍ମୀ ରୂପରେ, ଶକ୍ତି ଲକ୍ଷ୍ମୀ ରୂପରେ ଆମେ ତିନି ପ୍ରକାର ମାକୁ ଆମେ ଗ୍ରହଣ କରିଥାଉ। ଏକ ନମ୍ବର ମା ହେଲେ ଯିଏ ଜନ୍ମ ଦେଇଛନ୍ତି, ଜନନୀ ମା। ଦୁଇ ନମ୍ବର ମା ହେଲେ ଯିଏ ପରମା ମା, ଆଉ ତା ଦେହରେ ଶକ୍ତି ଦେଇଛନ୍ତି। ତିନି ନମ୍ବର ମା ହେଲେ କିଏ ନା, ତିନି ନମ୍ବର ମା ହେଉଛନ୍ତି ଆମକୁ ଯିଏ ଧାରଣ କଲେ ପ୍ରଥମେ, ଧାତ୍ରୀ ବା ଧରଣୀ ମା, ମାଟି ମା। ଚାରି ନମ୍ବର ମା ଯିଏକି ମା କ୍ଷୀର ଛାଡ଼ିଲା ପରେ ଯିଏ କ୍ଷୀର ଦେଲେ, ଗୋମାତା। ପାଞ୍ଚ ନମ୍ବର ମା ଯିଏ ମମତା ଦଉଛି, ସଂସାରରେ ଆମକୁ ବାନ୍ଧି ନେଉଛି, ଆମକୁ ମା ରୂପରେ ମମତା ଦଉଛି। ସେ ସ୍ତ୍ରୀ ହେଇପାରେ, ଝିଅ ହେଇପାରେ, ଭଉଣୀ ହେଇପାରେ, ମାଉସୀ ହେଇପାରେ, ପିଉସୀ ହେଇପାରେ, ଶାଶୁ ହେଇପାରେ। ମମତା ଯଦି ନଦେଲା, ସେ କଦାପି ମା ହେଇପାରିବ ନାହିଁ। ଆଉ ଛଅ ନମ୍ବର ମା ଜଣକ କିଏ ନା, ଆମର ଭାଷା ହେଉଛନ୍ତି ମା। ସାତ ନମ୍ବର ମା ପବିତ୍ର ଗଙ୍ଗା, ଯିଏକି ଯାହାର ସ୍ରୋତସ୍ୱିନୀ ପ୍ରବାହିତ ଆମ ଭିତରେ ହେଉଛି, ଯିଏ ଆମର ବାହାର ପାପ ଭିତର ପାପ ଦୁଇଟିକୁ ଧୋଇ ଦେବାର କ୍ଷମତା ରଖିଛି। ଆଠ ନମ୍ବର ମା ହେଲେ ଗାୟତ୍ରୀ। ଏବଂ ନଅ ନମ୍ବର, ଯେଉଁ ନଅ ନମ୍ବର ମାଟି ଆମେ ସଦାବେଳେ ଜାଣିଛୁ, ବିଦ୍ୟା, ଧନ, ଯଶ, କୀର୍ତ୍ତି ସବୁ ମା ଲକ୍ଷ୍ମୀଙ୍କ ପାଖରେ ଅଛି। ତାଙ୍କର ମଧ୍ୟ ଅନ୍ୟ ନାମଟି ହେଉଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀ ବୋଲନ୍ତେ ଶକ୍ତି, ଧନ, ଏ ସମସ୍ତ ଐଶ୍ୱର୍ଯ୍ୟର ମାଲିକାଣୀ ସିଏ। ଏ ନଅଟି ମାକୁ ଯେତେବେଳେ ଆମେ ସମ୍ମାନ ଦେବା ଶିଖିବା, ନଅଟି ମାକୁ ଅନ୍ତର ମଧ୍ୟରେ ଗ୍ରହଣ କରି ଶିଖିବା, ସେତେବେଳେ ଆମକୁ କୁହାଯାଏ ମାନବ। ନହେଲେ ଆମେ କଦାପି ମାନବ ହେଇପାରିବୁ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।